ଓଡ଼ିଶା ରାଜନୀତିରେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ଦେଖନ୍ତି? ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ଦେଖନ୍ତି? ଏକ ଏବଂ ଦ୍ୱିତୀୟତଃ, ଯଦି ଆଜି ଭାରତୀୟ ଜନତା ପାର୍ଟି ଜିତିଥାଏ ଓଡ଼ିଶାରେ, ତା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଅବଦାନ ରହିଛି କି, ବଡ଼ ଭୂମିକା ରହିଛି?
See, I see it this way, ଏବଂ ଏଇଟା ମୁଁ ବାରମ୍ବାର କହୁଛି ଯେ ଓଡ଼ିଶା ପଲିଟିସିଆନ୍ ଭିତରେ ମୁଁ ଏତେ ଓଡ଼ିଆ ପଲିଟିସିଆନ୍ ମୁଁ ଦେଖିଛି, ସବୁଠୁ ସକ୍ସେସଫୁଲ୍ ସେଣ୍ଟ୍ରାଲ ଲେଭେଲରେ, ଇଣ୍ଡିଆ ସ୍ତରରେ ସବୁଠୁ ସକ୍ସେସଫୁଲ୍ ପଲିଟିସିଆନ୍ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଏତେ ବର୍ଷ ଧରିକିରି କେହି କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ବିଜୁବାବୁ ବି important portfolio steel and mines ମନ୍ତ୍ରୀ ଥିଲେ, 3 ବର୍ଷ ଥିଲେ। ଏ ଲୋକ 10 ବର୍ଷ ଧରିକିରି କେନ୍ଦ୍ରମନ୍ତ୍ରୀ, ତାର ଭିତରେ 6-7 ବର୍ଷ ହେଉଛି ପେଟ୍ରୋଲିୟମ ମନ୍ତ୍ରୀ, one of the most coveted ministries. So he has been very successful and possibly the most successful Orissa politician at a national stage. ଏବଂ ତାର କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପଲିଟିକ୍ସରେ ଏଇ ପରିବର୍ତ୍ତନରେ, ସେଟା ତାର ପାର୍ଟି ଡିସାଇଡ୍ କରିବ ନା ଯେ ସେ କେତେ କ'ଣ କାମ କରିଛି, କଣ୍ଟ୍ରିବ୍ୟୁସନ୍ କରିଛି କି ନାହିଁ। ସେଟା ତ ତାର ପାର୍ଟି କାମ। ପାର୍ଟିର କାମ। ମୁଁ ବିଜେପିର କାମ କାହିଁ କରିବି?
ଏ ଯୋଉ ସ୍ୱାପିଂ ପଲିଟିକ୍ସ ଇଣ୍ଡିଆରେ ଥିଲା, ଏବେ ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଗଲାଣି, ତାକୁ ଆପଣ କେମିତି ଦେଖନ୍ତି?
ଏ ଯେଉଁ ରାଜ୍ୟସଭା ନେଇକରି ଚାଲିଛି, ଏଇଟା ଗୋଟେ ମିଡ଼ିଆ ଇଏ କାହିଁ। ହଁ, ବିଜେପି ଗୋଟେ ଗୋଟେ ଜଣେ ଜଣେ କରିକିରି ନେଇଯିବେ, ମାନେ ମୋର ଧାରଣା ଆଉ ଯିବେ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଓଡ଼ିଶା ପଲିଟିକ୍ସରେ କି ତାର ପ୍ରଭାବ ପଡ଼ିବ? ମାନେ ହଁ, ରାଜ୍ୟସଭାରେ ଏମାନର ଷ୍ଟ୍ରେଙ୍ଗଥ କମି କମି ଯିବ, ବିଜେପିର ରାଜ୍ୟସଭା ଷ୍ଟ୍ରେଙ୍ଗଥ ବଢ଼ିବ, ଟିକେ ସୁବିଧା ହେବ ବିଲ୍ ଫିଲ୍ ପାସ୍ କରିବ କରାଇବା ପାଇଁ। କିନ୍ତୁ ମୋର ଧାରଣା ଓଡ଼ିଶା ପଲିଟିକ୍ସ ଗ୍ରାଉଣ୍ଡ ଲେଭେଲରେ 10ଟା ଭୋଟ କମିବ କି କମିବନି କି 10ଟା ଭୋଟ ବଢ଼ିବ। ହଁ, ଯେଉଁମାନେ ଯାଉଛନ୍ତି, politics is all about money. ତ ପଇସା ଦିଅ। ଆଉ ଏମାନେ କ'ଣ, ଏମାନେ ପଲିଟିକ୍ସ କ'ଣ ପାଇଁ କରୁଛନ୍ତି ଆଜିକାଲି? ଆଜି ହେଉଛି ପାୱାର ପଲିଟିକ୍ସ, ପାୱାର ସାଙ୍ଗରେ ରହିବେ। ଏମାନେ ବିଜେପି, ଏବେ ବିଜେଡି କ୍ଷମତାରେ ନାହିଁ, ପଳାଇଲେ ଯେ ପାର୍ଟି କ୍ଷମତାରେ ଅଛି। ତ ଏଇଟା।
କିନ୍ତୁ ଏଇ ସ୍ୱାପିଂ ପଲିଟିକ୍ସ ଭିତରେ ବିଜୁ ଜନତା ଦଳ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହେବା ଆପଣ ଦେଖନ୍ତି କି?
ସି, ବିଜେଡି, ମୋର ଧାରଣା ବିଜୁ ଜନତା ଦଳ, ଯଦିଓ ନବୀନ ବାବୁ ପପୁଲାର, ନବୀନ ବାବୁ ଏବେ ବି ପପୁଲାର, ମୋର ଧାରଣା ନବୀନ ବାବୁ, ଆପଣ ଯଦି ଇଣ୍ଡିଭିଜୁଆଲ ଲେଭେଲରେ ଦେଖିବେ ଯେ ସବୁ ଓଡ଼ିଶାରେ ଯେଉଁମାନେ ପଲିଟିସିଆନ୍ ନେତା ଅଛନ୍ତି, ତାର ଭିତରେ ସବୁଠୁ ପାୱାରଫୁଲ୍, ପପୁଲାର ହେଉଛନ୍ତି ନବୀନ ବାବୁ, cutting across party lines. କିନ୍ତୁ because of his ageing leadership, already 77, next election 5 ବର୍ଷ ପରେ 2029, ତାର ବୟସ ହେଇଯାଇଥିବ 82, 82। ବିଜୁ ଜନତା ଦଳ ଉପରେ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ। ନବୀନ ବାବୁ ସେତେବେଳେ କ'ଣ କରିବେ? ସେତେବେଳେ ତାର ଦେହ କେମିତି ଥିବ? ସେ ତାର ପାର୍ଟିକୁ ଲିଡ୍ କରିପାରିବେ କି ନାହିଁ? ଆଉ ଯଦି ନବୀନ ବାବୁ କିଛି ହେଇଗଲା, ସେ suppose he retires from politics or whatever, ତାହେଲେ ବିଜୁ ଜନତା ଦଳର କ'ଣ ହେବ?
ଆପଣଙ୍କ ପରସେପସନ କ'ଣ କି ନବୀନ ପଟ୍ଟନାୟକଙ୍କ ପରେ କିଏ? ବିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ?
ନା, ଯେଟା ହେବ ଗୋଟେ ଚାର୍ନିଂ ହେବ, ପଲିଟିକ୍ସରେ ଗୋଟେ ଚାର୍ନିଂ ହେବ। ଏଇଟା ତ ନୁହଁ ଯେ ବିଜେପି କ୍ଷମତାରେ ଅଛି ବୋଲିକିରି ଆଉ ଅପୋଜିସନ୍ ସ୍ପେସ୍ଟା ରହିବନି। ଅପୋଜିସନ୍ କିଏ ନା କିଏ ରହିବେ, ସେଇ ସ୍ପେସ୍ଟା କିଏ ନେବେ? ମାନେ ଗୋଟେ ରୁଲିଂ ପାର୍ଟି କେତେ ପରସେଣ୍ଟ ଭୋଟ ପାଇକିରି ରୁଲିଂ ପାର୍ଟି ହୁଅନ୍ତି? 40, 41%। ଏଥର ବି ବିଜେପି କ୍ଷମତାରେ ଓଡ଼ିଶାରେ ଆସିଛନ୍ତି 41% ଭୋଟ ନେଇକିରି। ତାହେଲେ ଯେ ରେଷ୍ଟ 60% ଭୋଟଟା ଅପୋଜିସନ୍ ପାଖକୁ ଯିବ। ସେଇଟା ତ ଯିବ, ଫ୍ୟୁଚରରେ ବି ଯିବ। ଏଇଟା ହେଇପାରେ ବିଜୁ ଜନତା ଦଳ ସ୍ପ୍ଲିଟ୍ ହେବ, ଏଇଟା ହେଇପାରେ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ କିଛି ହେବ, ଏଇଟା ବି ହେଇପାରେ। ଓଡ଼ିଶାରେ ସବୁ ଟାଇମ୍ରେ ମାନେ ଗୋଟେ ହିଷ୍ଟୋରିକାଲ କଣ୍ଟେକ୍ସଟ ଅଛି ରିଜନାଲ ପାର୍ଟିର, ଗୋଟେ ନୂଆ ନେତା ବାହାରିବେ, ନୂଆ ପଲିଟିକାଲ ଇକ୍ୱେସନ୍ ହେବ, ବହୁତ କିଛି ହେବ। ମାନେ ମୁଁ ବାରମ୍ବାର କହି ଚାଲେ, the future for Odisha politics is pregnant with possibilities. ବହୁତ କିଛି ହେଇପାରେ।
କିନ୍ତୁ ସେମିତି କିଛି ଦ୍ୱିତୀୟ ନେତା ବି ତ ଆମେ ସେକେଣ୍ଡ ଲାଇନରେ କିଏ ଦେଖି ବି ତ ପାରୁନା ନା ନବୀନ ପଟ୍ଟନାୟକଙ୍କ ପରେ। ବିକେ ପାଣ୍ଡିଆନକୁ ଚେଷ୍ଟା କରାଯାଇଥିଲା।
ସିଚୁଏସନ୍ କ୍ରିଏଟ୍ କରେ, ସିଚୁଏସନ୍ କ୍ରିଏଟ୍ କରିପାରେ ଗୋଟେ ନେତା। ଏ ଯେଉଁ ଧରନ୍ତୁ ମାନେ ଗୋଟେ ପଲିଟିକାଲ ମୁଭମେଣ୍ଟ ହେଲା, ଗୋଟେ ଷ୍ଟୁଡେଣ୍ଟ ଆଜିଟେସନ୍ ହେଲା, ଏଇଟା ହେଇପାରେ ଯେ ଗୋଟେ କାଲି ପରଦିନ ଗୋଟେ ଷ୍ଟୁଡେଣ୍ଟ ଆଜିଟେସନ୍ ହେଲା ଓଡ଼ିଶାରେ, ହେଇପାରେ। ଆପଣ କ'ଣ ରୁଲ୍ ଆଉଟ୍ କରିପାରିବେ? ସେଇଠୁ ଗୋଟେ ନେତା ବାହାରିଲେ।
କିନ୍ତୁ ଆପଣ ଭିକେ ପାଣ୍ଡିଆନକୁ କାହିଁକି ସଫା ସଫା ମନା କରିଦେଉଛନ୍ତି? ନିର୍ବାଚନ ପରେ ବି ତ ଦେଖୁଛୁ ଆମେ, ନବୀନ ପଟ୍ଟନାୟକ ତାଙ୍କୁ ଆସୁଛନ୍ତି, ତାଙ୍କ ସପକ୍ଷରେ ଛିଡ଼ା ହେଉଛନ୍ତି, କହୁଛନ୍ତି। ଦଳ ଭିତରେ ସେମିତି ଖୋଲାଖୋଲି ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ବହୁତ କେହି ମତ ବି ଦେଉନାହାନ୍ତି ଭିକେ ପାଣ୍ଡିଆନକୁ ନେଇକି।
ଭିକେ ପାଣ୍ଡିଆନ ବାବୁର ଆକ୍ସେପ୍ଟେନ୍ସ ନାହିଁ, ପାର୍ଟି ଭିତରେ ବି ନାହିଁ, ପାର୍ଟି ବାହାରେ ବି ନାହିଁ, ଲୋକ ଭିତରେ ବି ନାହିଁ। ତ ଆକ୍ସେପ୍ଟେନ୍ସ ନାହିଁ। ସେ ଲୋକମାନେ ଆଜି ମାନେ ସେ ଯେତେବେଳେ ବିଜୁ ଜନତା ଦଳ ଯେତେ ପର୍ଯ୍ୟନ୍ତ କ୍ଷମତାରେ ଥିଲେ, ଲୋକମାନେ ଚୁପ୍, ମାନେ ବିଜୁ ପାର୍ଟି ଲୋକମାନେ ଚୁପ୍ ରହୁଥିଲେ, କାହିଁକି ସେ ନବୀନ ବାବୁର କ୍ଲୋଜ୍ ଲୋକ, ନବୀନ ବାବୁର ଇଏ ତ ଡରିକିରି କହୁନଥିଲେ। ଏବେ ବି ନବୀନ ବାବୁ ଅଛନ୍ତି ଏବଂ ନବୀନ ବାବୁ ସାଙ୍ଗରେ ପାଣ୍ଡିଆନ ବାବୁ ଅଛନ୍ତି ବ୍ୟାକ୍ରୁମ୍ରେ। ଲୋକମାନେ କିଛି କହୁନାହାନ୍ତି। କାହିଁ କହୁନାହାନ୍ତି? କାହିଁ ନବୀନ ବାବୁ ଏବେ ବି ପପୁଲାର, ଏବେ ବି ପପୁଲାର। କିନ୍ତୁ ଧରନ୍ତୁ ନବୀନ ବାବୁ କହିଲେ ଯେ ମୁଁ ଚାଲି ଆଜି, ମୁଁ ପଲିଟିକାଲ ରିଟାୟାର ହେଲି, ପାଣ୍ଡିଆନ କଥା କିଏ ମାନିବ, କିଏ ଶୁଣିବ? ଆଉ ଲୋକ ମାନେ ତାର ପାର୍ଟି ଲୋକ ବି ଜାଣିଛି ଯେ ପାଣ୍ଡିଆନର ପବ୍ଲିକ ଆକ୍ସେପ୍ଟାନ୍ସ ନାହିଁ, ତାର କଥା କାହିଁ ମାନିବ? ତ I think Pandian is a forgotten chapter. ସେ ଭିତରେ ମାନେ ବ୍ୟାକ୍ ରୁମ୍ରୁ ଷ୍ଟ୍ରିଙ୍ଗ ପୁଲିଂ କରିପାରେ, ବଟ୍ ପାଣ୍ଡିଆନ ନାଁରେ ଭୋଟ ହେବ ଯେ ମୁଁ ହେଉଛି ସକ୍ସେସର, ମୋର ଧାରଣା ସେଇଟା ଓଡ଼ିଶାବାସୀ ଆକ୍ସେପ୍ଟ କରିବେ। ଆଜି ଯଦି ମୁଁ କହିବି ଯେ ମୁଁ ଓଡ଼ିଶା ଉପରେ ବିଷୟରେ 40 ବର୍ଷ ହେଲା ଲିଖୁଛି, ମୁଁ ଓଡ଼ିଶା ରାଜ କରିବି, ଆପଣ ମୋତେ ଗ୍ରହଣ କରିବେ? କାହିଁ କରିବେ?
ନିର୍ବାଚନ ହାରିଲା ପରେ ଆପଣ ନବୀନ ପଟ୍ଟନାୟକଙ୍କୁ ଚେଷ୍ଟା କରିଥିଲେ କି କଣ୍ଟାକ୍ଟ କରିବା ପାଇଁ?
କରିଥିଲି।
କ'ଣ କହିଲେ?
ରେସ୍ପନ୍ସ ନଥିଲା।
ଏମିତି କ'ଣ ହେଲା ଯେ?
I think 90 ଏଇ ମୋର ନବୀନ ବାବୁ ବହିଟା ବାହାରିବା ପରେ ମୋର କ'ଣ ହେଲା, ନବୀନ ବାବୁ ବହିଟା ହିଟ୍ ହେଲା, ଲୋକମାନେ ପସନ୍ଦ କରିଛନ୍ତି, କିନ୍ତୁ I lost friends on either side. କାହିଁ ପ୍ରଶଂସା ବି ଥିଲା, କ୍ରିଟିସିଜମ୍ ବି ଥିଲା। ପ୍ରଶଂସା ନବୀନ ବାବୁକୁ କହିଛି, କାହିଁକି ପ୍ରଶଂସା କରିବାର କାରଣ ଏତେ ସକ୍ସେସଫୁଲ୍ ପଲିଟିସିଆନ୍ ତ ନିଶ୍ଚୟ ତାର ପ୍ରଶଂସା କିଛି ପ୍ରାପ୍ୟ। ବିଜେପି ବାଲା ଅଖୁସି ହେଇଗଲେ ମୋର ଉପର, ଅଖୁସି, କଥାବାର୍ତ୍ତା ବନ୍ଦ ହେଇଗଲା, ହଁ, ତମେ ତାକୁ ହିରୋ ବନାଇଦେଲ। କିନ୍ତୁ ନବୀନ ବାବୁକୁ ମୁଁ 50% କ୍ରିଟିସାଇଜ୍ କରିଛି, ନବୀନ ବାବୁ ଅଖୁସି ହେଇଗଲେ ମୋର ଉପରେ। ଆମର କେତେ ଦେଶରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆମର ଯିଏ ନୂଆ ପଲିଟିସିଆନ୍ସ ଏବେ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ତ ଆପଣ ଅବଜେକ୍ଟିଭ ଲେଖନ୍ତୁ କି କହନ୍ତୁ, ସେମାନେ ଚାହୁଁଛନ୍ତି 200% ଲୟାଲ୍ଟି, ମାନେ ଖାଲି ପ୍ରଶଂସା ହିଁ କରିବ, ମାନେ କିଛି ଆଉ ଅବଜେକ୍ଟିଭିଟି, କ୍ରିଟିସିଜମ୍ ଆଉ ଜାଗା ନାହିଁ। ତ ମୋର ବହିଟା ନବୀନ ବାବୁ, ନବୀନ ପଟ୍ଟନାୟକ ବହିଟା ବାହାରିଥିଲା 2018, ତାରପରଠୁ ମୋର କନେକ୍ସନ୍ କାଟ।
ସାର୍, ଏଡିଟର ମିସିଂ ଥିଲେ, ଆପଣ ପାଇଲେଣି ନା ନାହିଁ?
ସି, ମୋର ଚେୟାରଟା ନାହିଁ, ଚେୟାରଟା ଚାଲିଯାଇଛି। And that was a very prestigious chair ଏବଂ ଲଟ୍ ଅଫ୍ ରେସ୍ପେକ୍ଟ, କାହିଁକି ସେଇ ଚେୟାର ମୋର ପ୍ରିଡିସେସର କିଏ ଥିଲେ, ବିନୋଦ ମେହତା ଭଳିଆ ଜଣେ ଏଡିଟର ସେ। ତ that was ଇଏ, ବଟ୍ ମୁଁ ଜର୍ଣ୍ଣାଲିଷ୍ଟ ହିସାବରେ ମିସିଂ ହେଇନି, ମୋର ଚାକିରିଟା missing, but I am still ମାନେ ମୁଁ ମୋର ନିରପେକ୍ଷ ସାମ୍ବାଦିକତା କରିବାକୁ ଟ୍ରାଏ କରୁଛି ଏବଂ ଏଇ ଯେଉଁ ନୂଆ ମୋର ଯେ ଚେଷ୍ଟା, ମୁଁ ରୁବେନ କହୁଛି ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ବି ଗୋଟେ। ତ I am not gone missing. ହଁ, ମାନେ ହଁ, ରୋଜଗାର କମିଯାଇଛି, ୟେସ୍, ଚାକିରିର ଯେଉଁ ସ୍ଥିରତାଟା ଥାଏ ସେଇଟା ନାହିଁ, ମାନେ ଗୋଟେ ରେଗୁଲାର ଇନକମ୍ ସେଇଟା ନାହିଁ, ଜର୍ଣ୍ଣାଲିଜମ୍ ଚାଲିଛି।
ବହୁତ ଗୁଡ଼ିଏ ଆଲୋଚନା, ବହୁତ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆମେ ଆପଣଙ୍କ ସହିତ କଲୁ, କାରଣ ଓଡ଼ିଶା ରାଜନୀତିକୁ ବହୁତ ଦଶନ୍ଧି ଧରି ଆପଣ ବହୁତ ପାଖରୁ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ବହୁତ ପାଖରୁ ଦେଖୁଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ତାକୁ ବି ବହୁତ ଭଲ ଭାବେ ନିରୀକ୍ଷଣ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବାକୁ ଯାଉଛି, ମୁଁ ରୁବେନ ବାନାର୍ଜୀ କହୁଛି, ଆଶା କରିବା କି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଏଡିଟୋରିଆଲ ଆନାଲିସିସ୍ ଆମେ ବହୁତ ଗୁଡ଼ିଏ ପାଇବୁ ଏବଂ ତାକୁ ନେଇକି ଅନେକ ଗୁଡ଼ିଏ ଦୃଷ୍ଟିଭଙ୍ଗୀ ଆପଣଙ୍କର ରହିବ ସରକାରକୁ ନେଇକି, କ୍ଷମତାକୁ ନେଇକି ଏବଂ ବର୍ତ୍ତମାନ ସମୟରେ ସାମ୍ବାଦିକତାକୁ ନେଇକି। ସାର୍, ବହୁତ ବହୁତ ଧନ୍ୟବାଦ।
Thank you.
ଆମ ସହିତ ଅନେକ ପ୍ରସଙ୍ଗରେ ଆପଣ ଆଲୋଚନା କଲେ।